ବି ହେନ୍ତା ଢୁକିଥିଲେ, ସେଇ ପ୍ରକାର ସେମାନେ ଢୁକିଥିଲେ, ଲେକିନ୍ ଏବେ ଆମେ ଠିଆ ହେଇଗଲେ।
ମେଳନ ପଡ଼ିଆର ଭ୍ରମ ସୃଷ୍ଟି କରୁଛି ସ୍କୁଲ ସାମ୍ନା। ଦେଖିବାକୁ ମିଳୁଛି ଜନସମୁଦ୍ର। ଶତାଧିକ ଗାଡ଼ି, ଛାତ୍ରଛାତ୍ରୀଙ୍କ ଗହଳି ଲାଗି ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। ସବୁ ପିଲାଙ୍କ ସ୍କୁଲ ଛୁଟି ସମୟ ସମାନ ହୋଇଥିବାରୁ ଗହଳି ହେଉଛି। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ସମ୍ବଲପୁର ସହରରେ ଥିବା ବିଭିନ୍ନ ସ୍କୁଲ ସମ୍ମୁଖର ଦୃଶ୍ୟ। ତେବେ ନିୟମିତ ଭାବେ ଏଭଳି ହେଉଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି କୌଣସି ସୁବିଧା କରାଯାଇନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସମ୍ବଲପୁର ସହରର ସାକ୍ଷୀପଡ଼ାସ୍ଥିତ ସେଣ୍ଟ ଜୋସେଫ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଗୁରୁ ନାନକ ସ୍କୁଲ ଥିବା ଚେରୁପଡ଼ା ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ସେଣ୍ଟ ଜୋସେଫ ସ୍କୁଲ ପରିସରରେ ପାର୍କିଂ ସୁବିଧା ନଥିବାରୁ ରାସ୍ତା ଉପରେ ପାଖାପାଖି 100ରୁ ଅଧିକ ଅଭିଭାବକଙ୍କ କାର୍ ରଖାଯାଉଛି। ବାଇକ୍ ଓ ସାଇକେଲ କଥା ନ କହିବା ଭଲ। ପ୍ରବଳ ଗହଳି ଲାଗି ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଜାମ୍ ହୋଇ ରହୁଛି। ଜବରଦଖଲ, ସଂକୀର୍ଣ୍ଣ ରାସ୍ତା ଓ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ ଯୋଗୁଁ ପରିସ୍ଥିତି ଦିନକୁ ଦିନ ଖରାପ ହେଉଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଲାଗି ଅଭିଭାବକମାନେ ଦାବି କରିଛନ୍ତି।
ଅତି ଦୁର୍ଭାଗ୍ୟଜନକ ହେଇଗଲା। ଏମିତି କରିବା କଥା ନୁହେଁ। ମିନିମମ୍ 15 ମିନିଟ୍ ଗ୍ୟାପ୍ରେ ଛାଡ଼ିବା କଥା କି ନାହିଁ? କିନ୍ତୁ ପୁରା 5-5 ମିନିଟ୍ ଗ୍ୟାପ୍ଟା କିଛି ନୁହେଁ କହିବାକୁ ଗଲେ।
ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି ଏଥିରେ। ନିଜ ଛୁଆକୁ ଖୋଜିବାଟା
ମାନେ ଆଉ ଟିକେ ସିଷ୍ଟମେଟିକ ସବୁ କରିବା କଥା।
ସିଷ୍ଟମେଟିକ୍ ହେବା କଥା, ଜରୁରୀ।
ଏଥିରେ ପ୍ୟାରେଣ୍ଟ
ଏଥିରେ ପ୍ୟାରେଣ୍ଟସ୍, ସେ ସିଷ୍ଟର ଆମକୁ ଛୁଆକୁ ହ୍ୟାଣ୍ଡ ଓଭର କରିବେ କେମିତି? ଆମେ ସେ ସିଷ୍ଟର ପାଖକୁ ପହଞ୍ଚି ପାରିଲେ ବି ହ୍ୟାଣ୍ଡ ଓଭର କରିବେ, ନହେଲେ କରିବେ କେମିତି?
ଏଇଟା ଆସେମ୍ବଲି ଜାଗାରେ ଠିଆ କରବାର କଥା, ଆଉ ସେନୁ କ୍ଲାସ୍ ୱାଇଜ୍ ଠିଆ କଲେ ଆମେ ଆରାମସେ ଯାଇକି ନେଇକି ଆସିପାରବୁ। ଏନ୍ତା ମାନେ ବହୁତ ବେକାର, ଏଇଟା ସିଷ୍ଟମ ଠିକ୍ ନାହିଁ ଏଇଟା।
ଏଟା ସିଷ୍ଟମେଟିକ ନାଇଁ ନା କିଛି ତା।
ଏଇଟା ଠିକ୍ ସିଷ୍ଟମ ନୁହେଁ ସେ, କାହିଁ ଲାଗି ଆସେମ୍ବଲି ଲାଇନ୍ରେ ଠିଆ କଲେ କାଣା ଆମେ ଜାଣିପାରବୁ ଯେ ଆମର ଛୁଆ କେନ ଅଛି, କେନ୍ କ୍ଲାସ୍ରେ ଅଛି, କେନ୍ ନେଇକିରି ଆସିପାରବୁ। ଏଇଟା ଗୋଟେ
ଛୁଆମାନଙ୍କୁ କାଣା ଖରାରେ ଠିଆ କରିଦଉଛନ୍?
ଖରାପ ଛୁଆ ଦେଖୁନ୍, ଏଇ ଗଳି ଭିତରେ ଛୁଆକେ କିଏ ନେଇକିରି ଯିବା, କିଏ ଜାଣିବେ ଆପଣ? ଆମର ଛୁଆ ଆମକୁ ଜାଣବା କେନ୍ତା କରି, ଆମେ ଆମର ଛୁଆକେ ଜାଣବୁ କେନ୍ତା କରି? କାହିଁ ଏତେ ପିଲା ଅଛନ୍, 240 ଉପରେ ପିଲା ଅଛନ୍। ଏବେ ବଡ଼ କ୍ଲାସ୍ ଷ୍ଟାର୍ଟ ହେଇଯିବ ବୋଲେ ଆହୁରି ପ୍ରୋବ୍ଲେମ୍। ଦେଖୁନ୍, ଗଲେ ନା ସିଆଡ଼େ।
ଆଜି କନଭେଣ୍ଟ ସ୍କୁଲର ନୂଆ ସେକ୍ସନ୍ ସବୁ ଚେଞ୍ଜ ହେଲା, କ୍ଲାସ୍ ଚେଞ୍ଜ ହେଇକରି ନୂଆ ନୂଆ କ୍ଲାସ୍କେ ଗଲେ। ସବୁ କ୍ଲାସ୍ର ଏକା ସାଙ୍ଗେ ଛୁଟି ହେଲା, ସେଥିର୍ଲାଗି ବୋଲିକରି ଆଜି ବହୁତ ଭିଡ଼ ହେଇଛେ। ଆଜି ପହିଲା ଦିନ ଆଉ ଏଇଟା ସ୍କୁଲ ବାଲେ ବି ଦେଖବାର୍ କଥା, ଆମର ପ୍ରଶାସନ ବି ଦେଖବାର୍ କଥା, କେନ୍ତାକରି ରାସ୍ତାଟା ଜାମ୍ ନାଇଁ ହେବାର୍ କଥା। ଆଉ ଇତାର ବ୍ୟବସ୍ଥା କରବାର୍ ଲାଗି ସରକାର, ଆମର ପ୍ରଶାସନ ଟିକେ ଦେଖବାର୍ କଥା। ଏଇ କନଭେଣ୍ଟ ସ୍କୁଲ ସାମ୍ନାନ ସବୁବେଲେ ରେଗୁଲାର ଏଇଟା ଜାମ୍ ହଉଛି।
କାଣା କରାଯାଇ ପାରବା ଆଜ୍ଞା?
ଜାମ୍ର ବ୍ୟବସ୍ଥା ଏଇ ଫୋର୍ ହ୍ୱିଲର ମାନଙ୍କୁ ଟିକେ ଦୂରେ, 100 ମିଟର କି କେତେ ମିଟର ଦୂରେ ଯଦି ରଖତେ ବେଲେ ଜାମ୍ଟା କମ୍। କିନ୍ତୁ ରନିଂ ରୋଡ଼ ନା, ରନିଂ ରୋଡ଼ ବୋଲିକରି କିଏ ରଖବାର୍ ଲାଗି ନାରାଜ। ସଭେ ପୁରା ଗେଟ୍ ସାମ୍ନାନୁ ଛୁଆକେ ଉଠାବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ବୋଲିକରି ସ୍କୁଲ ବାଲେ ବି କହିବାର୍ କଥା କି ଟିକେ ଦୂରେ ଫୋର୍ ହ୍ୱିଲର୍କେ ରଖାଯାଉ ବୋଲିକରି। ଆଉ ଏଟାର ପ୍ରଶାସନ ବି ଦେଖବାର୍ କଥା, ସବୁଦିନେ ଜାମ୍ ହଉଛି ଏଇଟା। ଆଉ ତାର ସଲ୍ୟୁସନଟା ବାହାର କରବାର୍ କଥା।